ସିଆ ଓ ଚେତନଙ୍କୁ ନେଇ କ୍ରାଇମ୍ ସିନ୍ ରୀ-କ୍ରିଏସନ୍, ସାମ୍ନାକୁ ଆସିଲା ହତ୍ୟାର ସେହି ସିକ୍ରେଟ୍ କୋଡ୍। ହଁ ଆଜ୍ଞା, ପୁନେର ପ୍ରସିଦ୍ଧ ଲୋହାଗଡ଼ ଦୁର୍ଗରେ ଘଟିଥିବା ଚର୍ଚ୍ଚିତ କେତନ ଅଗ୍ରୱାଲ ହତ୍ୟାକାଣ୍ଡର ତଦନ୍ତ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ସକାଳୁ ସକାଳୁ ଲୋନାଭାଲା ପୋଲିସର ଏକ ବଡ଼ ଟିମ୍ ଦୁଇ ଅଭିଯୁକ୍ତ ସିଆ ଗୋୟଲ ଏବଂ ଚେତନ ଚୌଧୁରୀଙ୍କୁ ଧରି ଦୁର୍ଗର ସେହି ଭୟଙ୍କର ଡେଥ୍ ପଏଣ୍ଟରେ ପହଞ୍ଚିଥିଲା, ଯେଉଁଠାରୁ କେତନକୁ ତଳକୁ ଫିଙ୍ଗି ହତ୍ୟା କରାଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ପୋଲିସ ସେହି ଦିନର ପୂରା ଘଟଣାର କ୍ରାଇମ୍ ସିନ୍ ରୀ-କ୍ରିଏସନ୍ କରିଛି, ଯାହାର ସମ୍ପୂର୍ଣ୍ଣ ଭିଡିଓ ରେକର୍ଡିଂ ମଧ୍ୟ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଘଟଣା ଦିନ ସିସିଟିଭି ଏବଂ ପୋଲିସ ନଜରରୁ ବଞ୍ଚିବା ପାଇଁ ମୁଖ୍ୟ ଅଭିଯୁକ୍ତ ଚେତନ ଚୌଧୁରୀ ଏକ ହୁଡି ବା ଟୋପି ପିନ୍ଧିଥିବା ଟି-ସାର୍ଟ ପିନ୍ଧି ବିନା ଟିକେଟରେ ଲୁଚି ଲୁଚି ଦୁର୍ଗ ଭିତରକୁ ପଶିଥିଲା। ସେ କେତନଙ୍କ ଅଜାଣତରେ ଲଗାତାର ସିଆ ଏବଂ କେତନଙ୍କ ପଛରେ ଗୋଡ଼ାଉଥିଲା। ଯେତେବେଳେ କେତନ ପାହାଡ଼ର ଏକ ଗଭୀର ମୁହାଣ ପାଖକୁ ଆସିଥିଲେ, ସେତେବେଳେ ପୂର୍ବ ଯୋଜନା ଅନୁଯାୟୀ ସିଆ ଚେତନଙ୍କୁ ଏକ ସିକ୍ରେଟ୍ ସିଗ୍ନାଲ ଦେଇଥିଲେ। ସିଆ ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଯେ ତାଙ୍କ ଭିତରେ କୋଡ୍ ଥିଲା, ଯେତେବେଳେ ମୁଁ ତଳେ ବସିଯିବି, ତୁମେ କେତନକୁ ଘାଇ ଭିତରକୁ ଠେଲିଦେବ। ଆଉ ସିଆ ବସିବା ମାତ୍ରେ ହିଁ ଚେତନ କେତନକୁ ଗଭୀର ଘାଇ ଭିତରକୁ ଠେଲି ଦେଇଥିଲା। ଏହି ଘଟଣା ପରେ କେତନଙ୍କ ପରିବାର କାନ୍ଦି କାନ୍ଦି ଅବସ୍ଥା ଖରାପ ହୋଇଯାଇଛି। କେତନଙ୍କ ଜେଜେବାପା କହିଛନ୍ତି ଯେ ସିଆ ଉପରେ ଚାପ ପକାଇ ଏହି ବାହାଘର କରାଯାଉଥିଲା ଏବଂ ଏହା ପଛରେ ଥିବା ମାଷ୍ଟର ମାଇଣ୍ଡମାନଙ୍କୁ ମଧ୍ୟ ଦଣ୍ଡ ମିଳିବା ଉଚିତ। ସେପଟେ କେତନଙ୍କ ମା ରାକ୍ଷୀ ଅଗ୍ରୱାଲ କାନ୍ଦି କାନ୍ଦି କେବଳ ଗୋଟିଏ ଦାବି କରିଛନ୍ତି, ମୋତେ ମୋ ପୁଅର ନ୍ୟାୟ ଦରକାର। ସିଆ ଓ ଚେତନ ଦୁହିଁଙ୍କୁ ଫାଶୀ ଦିଆଯାଉ। ପୋଲିସ ଏବେ ଏହି ମାମଲାକୁ ଫାଷ୍ଟ ଟ୍ରାକ୍ କୋର୍ଟକୁ ନେବା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି। ଏହି ଭୟଙ୍କର ହତ୍ୟାକାଣ୍ଡ ଉପରେ ଆପଣଙ୍କର କ'ଣ ମତ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।